ଝିଅ ଦି ତିନିଟା ଆଉଛନ୍ତି, ଇମେଜ ଖରାପ ହେଇଯିବ ମୋର।
ମାର୍କେଟରେ ଝିଅ ତିନିଟା।
Actually, ସେ
ଏଇଟା ଇଏ ହେଉଛି ସେଇ ଟୋକା।
ଆକ୍ଚୁଆଲି କଥା କ'ଣ କି, ମୋର ଭେରିଏସନ୍ ଅଛି ନା, ମୋତେ ମେକଅପ୍ ଆର୍ଟିଷ୍ଟ ମାନେ ଆକ୍ଚୁଆଲି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଭେରିଏସନ୍ କ୍ୟାରେକ୍ଟରରେ ସେମାନେ ମାନେ ସଜେଇ ଦିଅନ୍ତି। ଖରାପ ଦୁଇଟା ପ୍ରସ୍ତାବ କଟିଗଲାଣି, ବ୍ଲକ୍ କରିଦେଉଛନ୍ତି ଝିଅ। ଛାଡ଼ିବନି ଭାଇ, ଖରାପ।
କାହିଁକି?
ମୁଁ ଗୋଟେ ଭଲ ଫଟୋ ଦେବି, ସେଇଟା ଛାଡ଼ିବ।
କାହିଁକି?
ହୁଁ?
କାହିଁକି?
ମୁଁ ତାକୁ ଏଡ଼ିଟ୍ କରିଛି ହିରୋ ହିସାବର, ସେଇଟା ପକେଇଦେବ।
ନା, ମତେ କହ, କାହିଁକି ପ୍ରସ୍ତାବ କାହିଁକି କ୍ୟାନସେଲ କରୁଛନ୍ତି? ସେ ଝିଅ କ'ଣ କହିଲେ କି?
କିଏ ଝିଅ?
ଯୋଉ ପଛ ଦେଖିକି।
ସେ ପା ସେ ପା କଥା ହେଲା, ଆଉ ସବୁଦିନ ଫୋନ୍ କରିବ। ମୁଁ ଭାବିନି ସେଟିଂ ହେଲା, 23 ବର୍ଷ ହଉ ହଉ ବାହା ହେଇପଡ଼ିବ, 24 ହଉ ହଉ ବାହା ହେଇପଡ଼ି। ସିଏ କ'ଣ ହେଇଛି ନା, ତାପରେ ନମ୍ବର ମଗାମଗି, ନମ୍ବର ଏକ୍ସଚେଞ୍ଜ କରିଥିଲା। ଜାଣିଛି ହଇରାଣ କରିବ, ଆଗେ ପିଲାଟା କେମିତି ଦେଖିଦିଏ। କଥା ଦେଖିଲା ସବୁ ଠିକ୍ ଠାକ୍। ତାପରେ ଯେତେବେଳେ ଭିଡ଼ିଓ କଲ୍ଟା ତା ତରଫରୁ ସେ କରିଛି, ମୁଁ ମୁହଁ ଦେଖାଉଥିଲି, ମୁଁ କଥା ହଉଥିଲି, ଦେଖିକି ଫୁଲଦାନୀ ଦେଖ, ଫୁଲ ଗୁଡ଼ା କେମିତି ଦେଖାଉ। ସେ କହିଲା, ଫୁଲ ତ ମୁଁ ଦେଖିନି ନା କ'ଣ, ତମ ମୁହଁ ଦେଖାଅ। ଯେମିତି ଦେଖେଇ ଦେଇଛି, ସାଙ୍ଗେ ସାଙ୍ଗେ ସିଆଡ଼ୁ ବ୍ଲକ୍ କରିଦେଲା। ବ୍ଲକ୍, ଫୋନ୍ କାଟି ବ୍ଲକ୍ କରିଦେଲା। ତାପରେ କଲାବେଳକୁ ଆଇଡି ଫାଇଡି ଉଡ଼ିକି ଫେସବୁକ୍ ବୋଲି ଲେଖୁଛି "ରିଫ୍ରେଶ୍ ଦ ପେଜ୍"। ରିଫ୍ରେଶ୍ କରିଦେଲା, ସେଇଟା ଉଡ଼ି ଯାଇଛି।